ଆଜିକାର 2024 ମସିହା ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ଜଗତସିଂହପୁର ଜିଲ୍ଲାର ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଆଙ୍କର ଭାରତବର୍ଷର ଲୋକପ୍ରିୟ ସମ୍ମାନୀୟ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ମାର୍ଗଦର୍ଶକ ତଥା 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଆମମାନଙ୍କର ସାଂସଦ ପ୍ରାର୍ଥିନୀ ସମ୍ମାନୀୟ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ମୋର ସମସ୍ତ ନେତୃମଣ୍ଡଳୀ, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ମୋର ସମ୍ମୁଖରେ ଥିବା ମୋର ସମସ୍ତ ମା ମାଉସୀମାନେ, ଯୁବ ବନ୍ଧୁଗଣ, ସମସ୍ତ ବିଜୁ ଜନତା ଦଳ କର୍ମୀ ଏବଂ ସମସ୍ତ ପ୍ରିଣ୍ଟିଂ ମିଡିଆର ପ୍ରତିନିଧିଗଣ, ଆଜିର ସମାବେଶ ପ୍ରମାଣିତ କରୁଛି ଯେ ଜଗତସିଂହପୁର ଜିଲ୍ଲାରେ କେବଳ ଗୋଟେ ଚିହ୍ନ ଉଠିବ, ସେ ହେଉଛି ଶଙ୍ଖ ଚିହ୍ନ। ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ ପଟ୍ଟନାୟକ। କାରଣ ଆଜି ଦୀର୍ଘ 25 ବର୍ଷ ଧରି ତାଙ୍କର ସୁଶାସନ ଫଳରେ ଆଜି ଅଭାବୀ ଓଡ଼ିଶା ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଶିକ୍ଷା ଠାରୁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଆର୍ଥିକ ପରିଚାଳନା ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶା ତାର ଛାପ ଛାଡ଼ି ସାରିଛି। ଓଡ଼ିଶା ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶ ପୁରୁଷଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ହେଲେ ସମସ୍ତେ ବିଜୁ ଜନତା ଦଳ ସହିତ ରହିବାର ଆବଶ୍ୟକତା ଅଛି, ଶଙ୍ଖ ଚିହ୍ନ ସହିତ ରହିବାର ଆବଶ୍ୟକତା ଅଛି। ଆଜି ଆମର ବିରୋଧୀମାନେ, ଆଜି ଯେଉଁ ବିଜେପି ଦଳ ଆଜି ଯେଉଁ ଭୋଟ ପ୍ରଚାର କରୁଛି, ଆଜି ତାକୁ ପ୍ରଶ୍ନ ପଚାରିବା ଦରକାର ଯେ ଜଗତସିଂହପୁର ମାଟିରେ ସେ କ'ଣ କରିଛନ୍ତି? 10 ବର୍ଷ ଶାସନ କାଳ ଭିତରେ ପାରାଦୀପ ବନ୍ଦରରେ ସେ କ'ଣ କରିଛନ୍ତି? ପାରାଦୀପ ବନ୍ଦରକୁ ବିକ୍ରି କରିଛନ୍ତି। ତେଣୁ ଆଜି ସମସ୍ତେ ଶପଥ ନେବା, ଜଗତସିଂହପୁରକୁ ବିକାଶ ପଥରେ ଆଗେଇ ନେବାକୁ ହେଲେ ଏବଂ ଗୋଟେ ବିକଶିତ ଜଗତସିଂହପୁର ଜିଲ୍ଲା ଗଠନ କରିବାକୁ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ସ୍ୱପ୍ନ ଏକ ସଶକ୍ତ, ସ୍ୱାଭିମାନ, ନବୀନ ଓଡ଼ିଶା ଗଠନ କରିବାକୁ ହେଲେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ବିଧାୟକ ପ୍ରାର୍ଥୀ, ସମସ୍ତ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବାକୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ନବୀନ।